ପୋଲିସ ଏସ.ଆଇ ପରୀକ୍ଷାରେ ହୋଇଥିବା ଅନିୟମିତତାର ସିବିଆଇ ତଦନ୍ତ ଦାବି। ଏନେଇ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ବାର୍ଥ ମାମଲା। ଆବେଦନକାରୀ ଆଡଭୋକେଟ୍ ଶିବଶଙ୍କର ମହାନ୍ତି ଆବେଦନରେ ଦର୍ଶାଇଛନ୍ତି ଯେ ଘଟଣାରେ ଆନ୍ତଃରାଜ୍ୟ ରାକେଟ୍ ଜଡ଼ିତ ରହିଛି। ଏଥିସହିତ ବଡ଼ ବଡ଼ ବିଭାଗୀୟ ଅଧିକାରୀଙ୍କ ସମ୍ପର୍କୀୟ ପରୀକ୍ଷା ଦେଉଛନ୍ତି। ତେଣୁ ସିବିଆଇ ତଦନ୍ତରେ ଘୋଟାଲାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆବେଦନକାରୀ ଦର୍ଶାଇଛନ୍ତି।
ସିବିସିଆଇଡି ଯେତେବେଳେ ତଦନ୍ତ କରିବାକୁ ଦିଆଗଲା, ଜଣେ ଡିଏସ୍ପିଙ୍କୁ ଚାର୍ଜ ଦିଆଗଲା। ମୋର ଏଠି କହିବା କଥା, ଏଇ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ର ଆର ହେଡ଼୍ କିଏ? ଆର ହେଡ଼୍ ହେଉଛନ୍ତି ଚେୟାରମ୍ୟାନ୍, ସେ ହେଉଛନ୍ତି IPC, DG IPS, DG prisons। ତ ଡିଜି ପ୍ରିଜନ୍ସଙ୍କ ପାଖରୁ ସେମାନେ କରୁଥିଲେ ଏକ୍ଜାମିନେସନ୍, ତାପରେ ସବ୍ କଣ୍ଟ୍ରାକ୍ଟ ହେଇଗଲା। ତାହେଲେ ତଦନ୍ତ କେଉଁଠୁ ଆରମ୍ଭ ହେବା କଥା? ତଦନ୍ତ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରୁ ଆରମ୍ଭ ହେବା କଥା। ଜଣେ ଡିଏସ୍ପି ଜଣେ ଡିଜିଙ୍କୁ ତଦନ୍ତ ପରିଭୁକ୍ତ କରିପାରିବେ କି ସରକାରଙ୍କ ବିନା ପରମିସନରେ? ତେଣୁ ଏଇଠି ଓଡ଼ିଶା ପୋଲିସର ଏକ୍ଜାମିନେସନ୍, ଓଡ଼ିଶା ପୋଲିସର ଡିଏସ୍ପି ତଦନ୍ତ କରୁଛନ୍ତି। ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟର ବୋର୍ଡ଼ର ହେଡ଼୍ ହେଉଛନ୍ତି ଡିଜି ପ୍ରିଜନ୍ସ। ତେଣୁ ଏଇଠି ଆଉ ଗୋଟେ ଜିନିଷ ଆସିଲା, ଏଥିରେ ଟଙ୍କା କେତେ ଇନଭଲ୍ଭ ଅଛି? More than 25 crore, 25 lakh per head into 114, it is more than 25 crore। ତ ସିବିସିଆଇଡ଼ିର ନିଜର ଗୋଟେ ନୋଟିଫିକେସନ୍ ଅଛି, ଯେଉଁଥିରେ କି କୋଟିଏ ଟଙ୍କା ଭିତରେ ଟଙ୍କାର ସେମାନେ ତଦନ୍ତ କରିପାରିବେ। କୋଟିଏ ଟଙ୍କା ଉପରକୁ ଗଲେ ଏଇଟା ସିବିଆଇ ହିଁ କରିବ। ଏଥିରେ ପକ୍ଷଭୁକ୍ତ ହେଇଛନ୍ତି Principal Secretary, Home Department, Government of Odisha, ଯାହାଙ୍କୁ ମୁଁ 3 ଦିନ ତଳେ ଗୋଟେ ଇମେଲରେ ରିପ୍ରେଜେଣ୍ଟେସନ୍ ଦେଇଥିଲି ଷ୍ଟ୍ରାଇକ୍ ହେବା ଆଗରୁ। ଦ୍ୱିତୀୟ ହେଉଛନ୍ତି ଡିଜି ପୋଲିସ ଓଡ଼ିଶା, ତୃତୀୟ ହେଉଛନ୍ତି ଏଡିଜି ସିଆଇଡି ସିବି, ଆଉ ଚତୁର୍ଥ ହେଉଛନ୍ତି Odisha Police Recruitment Board represented through its chairman।